ପୃଥିବୀ ପୃଷ୍ଟରେ ଲ୍ୟାଣ୍ଡ କରିଛି ମହାକାଶଯାନ ଷ୍ଟାର ଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବ ବିହୀନ ଭାବରେ ଫେରିଛି ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବରେ ଲ୍ୟାଣ୍ଡିଂ କରିଛି ଷ୍ଟାର ଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଫେରି ଆସିଛି ଏହା। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହିତ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କର ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ତେବେ ମହାକାଶରେ ରହିଯାଇଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀରେ ସ୍ପେସ୍ ଏକ୍ସରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ମହାକାଶଚାରୀ। ପୃଥିବୀ ପୃଷ୍ଟରେ ଲ୍ୟାଣ୍ଡ କରିଛି ମହାକାଶଯାନ ଷ୍ଟାର ଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବ ବିହୀନ ଭାବରେ ଫେରିଛି ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବରେ ଲ୍ୟାଣ୍ଡିଂ କରିଛି ଷ୍ଟାର ଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଫେରି ଆସିଛି ଏହା। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହିତ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କର ବିନା କେବଳ ଏହି ଷ୍ଟାର ଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ତେବେ ମହାକାଶରେ ରହିଯାଇଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀରେ ସ୍ପେସ୍ ଏକ୍ସରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ମହାକାଶଚାରୀ।